କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ କଂଗ୍ରେସ କମିଟି ଓ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ କଳାହାଣ୍ଡି ପକ୍ଷରୁ ବୁଧବାର କର୍ଲାମୁଣ୍ଡା ସାଧାରଣ ପରେଡ ପଡ଼ିଆସ୍ଥିତ ଦୁର୍ଗାମଣ୍ଡପଠାରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ ବ୍ଲକ କଂଗ୍ରେସ ସଭାପତି ତଥା ଜିଲ୍ଲା ପରିଷଦର ସଭ୍ୟ ସୁରେଶ ଚୌଧୁରୀ, ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ରାଜ୍ୟ ସାଧାରଣ ସମ୍ପାଦକ ସରୋଜ ବାଗ, କଳାହାଣ୍ଡି ଜିଲ୍ଲା ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନର ଜିଲ୍ଲା ସହ ଆବାହକ ବେଣୁପାଣି ଦୁର୍ଗା, କର୍ଲାମୁଣ୍ଡା ବ୍ଲକ ଆବାହକ ଚୈତନ୍ୟ ସାହୁ, ସହ ଆବାହିକା ମମତା ସାହୁ, ବ୍ଲକ ଉପାଧ୍ୟକ୍ଷ ସୁରେନ୍ଦ୍ର ଭୋଇ, କଂଗ୍ରେସ ନେତା ଏମଡି ସାଜିଦ ରାଜକିଶୋର ମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। କର୍ଲାମୁଣ୍ଡା ବ୍ଲକ ବିଜେପି ପକ୍ଷରୁ କେଉଁ ଗାଁରେ କିଏ ଠିକା କରିବେ ତାହା ତାଲିକା ପ୍ରକାଶ କରିଥିବା ତଥା ପଞ୍ଚାୟତରାଜ ପ୍ରତିନିଧିମାନଙ୍କୁ ଦୁର୍ବ୍ୟବହାର କରୁଥିବାକୁ ନେଇ କ୍ଷୁବ୍ଧ ପ୍ରକାଶ କରି ଠିକା କାମ ବଣ୍ଟନ ପାଇଁ ତାଲିକା କିଏ ପ୍ରକାଶ କରିଛି, ତାଲିକା ଆଇନ ସଙ୍ଗତ କି ଜାଲିଆତି, ତାଲିକାରେ ନାମ ଥିବା ବ୍ୟକ୍ତିଙ୍କ ସହ ବିଜେପିର ସମ୍ପର୍କ, ବିକାଶ ଗାଁ ବିକଶିତ ଓଡ଼ିଶା ପ୍ରକଳ୍ପ ସ୍ଥଳରେ ସେହି ବ୍ୟକ୍ତିଙ୍କ ଭୂମିକା ଓ ପ୍ରାଦୁର୍ଭାବ କ'ଣ ରହିଛି, ଏସବୁର ଉଚିତ ତଦନ୍ତ କରାଯିବାକୁ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ କର୍ମୀମାନେ ମତବ୍ୟକ୍ତ କରିଥିଲେ।
ଆଜି ସାମ୍ବାଦିକ ସମ୍ମିଳନୀରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ ସବୁ ମିଡ଼ିଆ ବନ୍ଧୁମାନକେ। ଆଉ ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ କର୍ଲାମୁଣ୍ଡା ବ୍ଲକରେ ବିକଶିତ ଗାଁ ବିକଶିତ ଓଡ଼ିଶା ଯୋଜନାର ଚାଲିଛି, ଏଟାକେ ରାଜନୀତିକରଣ କରାଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା ବେଳେ କହିଲେ ଯେ ଏଇଟା ରାଜନୀତିକରଣ ନେଇ କରାଯାଏ ବୋଲିକିରି, କିନ୍ତୁ କର୍ଲାମୁଣ୍ଡା ବ୍ଲକର ବିଜେପି କର୍ମୀମାନେ ଗାଁ ଗାଁ ଯାଇକରି ସେମାନେ ଠିକା ବାଟୁଛନ୍। ଇନର ସ୍ଥାନୀୟ ଲୋକ ପ୍ରତିନିଧି ଯେନ୍ମାନେ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସଦସ୍ୟ, ଏମାନକେ ସେମାନେ ଧମକ ଦଉଛନ୍, ଦୁର୍ବ୍ୟବହାର ଦଉଛନ୍, ଅପମାନିତ କରୁଛନ୍। ଆଉ ସେମାନେ ଆମର ସରକାରରେ ଆମର ବିଜେପି ସରକାରରେ ଇ ଲୋକପ୍ରତିନିଧିମାନଙ୍କୁ କିଛି ଭୂମିକା ନେଇନି। ଆମେ ସରକାରରେ ଅଛୁ, ଆମର ଡବଲ ଇଞ୍ଜିନ୍ ସରକାର, ଆମେ ସବୁ କର୍ମୁ, ଆମେ ଫିତା କାଟମୁ, ଆମେ କାମ କର୍ମୁ, ଇ ପ୍ରକାର କାର୍ଯ୍ୟକ୍ରମ କରୁଛନ୍, ଯାହାକି ଆମେ ଘୋର ନିନ୍ଦା କରୁଛୁ।
କର୍ଲାମୁଣ୍ଡାରୁ ସତ୍ୟନାରାୟଣ କୁମାରଙ୍କ ରିପୋର୍ଟ, କାମୟାବ ଟିଭି।